ଆସନ୍ତାକାଲି ପଖାଳ ଦିବସ। ତେବେ କଂସା ବେଲାରେ ପଖାଳ ଖାଇବାର ମଜା ଟିକେ ନିଆରା। ଏବେ କଂସାର ସ୍ଥାନ ନେଲାଣି ଷ୍ଟିଲ୍, କିନ୍ତୁ ଏବେ ବି କିଛି ଲୋକ କଂସା ବେଲାରେ ହିଁ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଭେଟିବା ଜଣେ ବ୍ୟକ୍ତିଙ୍କୁ, ଯିଏକି ନିଜ ସଂଗ୍ରହାଳୟରେ 27 ପ୍ରକାରର କଂସା ବେଲାକୁ ସାଇତି ରଖିଛନ୍ତି।
ପଖାଳ ବେଲା ସହିତ ଓଡ଼ିଆଙ୍କ ସମ୍ପର୍କ ଅତି ନିବିଡ଼। କଂସା ବେଲାରେ ପଖାଳ ଖାଇବାର ମଜା ଟିକେ ନିଆରା। ଧନୀ ହୁଅନ୍ତୁ କି ଗରିବ, ସମସ୍ତଙ୍କର ମନ କଂସା ବେଲାରେ ପଖାଳ ଖାଇବାକୁ। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରକାରର କଂସା ବେଲା ରହିଛି। ଆଉ ସବୁ ପ୍ରକାରର ବେଲାକୁ ସାଇତି ରଖିଛନ୍ତି ସୁଦର୍ଶନ ସାହୁ। ପାଖାପାଖି 27 ପ୍ରକାରର କଂସା ଓ ପିତ୍ତଳ ବେଲା ସଂଗ୍ରହ କରିଛନ୍ତି ସୁଦର୍ଶନ। ବିଭିନ୍ନ ଅଞ୍ଚଳର ବେଲାର ନାଁ ମଧ୍ୟ ଭିନ୍ନ ଭିନ୍ନ ରହିଛି, ଯେମିତି ମଣ୍ଡା ବେଲା, ରାମସାଇ ବେଲା, ଅଣ୍ଟା ଭଙ୍ଗା ପଖାଳ କଂସା, ଦୁର୍ଦୁର ଫୁଲିଆ କଂସା ବେଲା, ଲହରୀ ବେଲା। ଦୀର୍ଘ 30 ବର୍ଷ ଧରି ସୁଦର୍ଶନ ବେଲା ସଂଗ୍ରହ କରୁଛନ୍ତି। ଖାଲି ସଂଗ୍ରହ କରୁନାହାନ୍ତି, ତା ଉପରେ ଗବେଷଣା ମଧ୍ୟ କରୁଛନ୍ତି।
ଯେତେବେଳେ କଂସା ବାସନ ଶିଳ୍ପ 1967 ମସିହାରୁ ମାନେ ମରିବା ପାଇଁ ବସିଲା ଏ ଶିଳ୍ପଟି, ସେତେବେଳେ ମୋର ବାପା ମୋତେ ଇନ୍ସପିରେସନ୍ କରିଥିଲେ ଯେ ପୁଅ, ତୁ କିଛି ଥାଳି ସଂଗ୍ରହ କର, କାହିଁକି ଏ ଜିନିଷ ଆଉ ମିଳିବନି। ତେଣୁ ଥାଳି ସଂଗ୍ରହ କରୁ କରୁ ଅନ୍ୟାନ୍ୟ ଜିନିଷ ବି, କଂସା ବାସନ ଜିନିଷ ସଂଗ୍ରହ କଲି। ତା ସହିତ ଆଦିବାସୀ ଅଳଙ୍କାର ବି 1000 ଉର୍ଦ୍ଧ୍ୱ ସଂଗ୍ରହ କରିଛି। ବର୍ତ୍ତମାନ ମୋ ମ୍ୟୁଜିୟମରେ 4000 ଉର୍ଦ୍ଧ୍ୱ ମ୍ୟୁଜିୟମ ସାମଗ୍ରୀ ସ୍ଥାନ ପାଇଛି।
ସୁଦର୍ଶନ ହେଉଛନ୍ତି ପେଶାରେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କର। ଚାକିରି ଜୀବନ କାଳରେ ସେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ବୁଲି ଏସବୁ ସଂଗ୍ରହ କରିଛନ୍ତି। ଜାଗମରା ନିକଟରେ ଥିବା ତାଙ୍କ ଘରର ତଳମହଲାରେ ଗଢ଼ିଛନ୍ତି ଗୋପୀନାଥ ଐତିହାସିକ କଂସା ପିତ୍ତଳ ସଂଗ୍ରହାଳୟ। ସେଠାରେ ଖାଲି କଂସା ବେଲା ନୁହେଁ, ଲୁପ୍ତ ପ୍ରାୟ ଅନେକ ଜିନିଷକୁ ସାଇତି ରଖିଛନ୍ତି।
ଫ୍ୟାସନ୍ ହେଇଗଲାଣି ଆମର ଖାଇବା ଷ୍ଟିଲ୍ ବାସନରେ କିମ୍ବା ଫାଇବର ବାସନରେ। ତେଣୁ ମୋର ମାନେ କହିବାର କଥା ଯେ ଆମେ ପୁଣି ସେ ପୂର୍ବ ସମୟକୁ ଫେରିଯିବା ଏବଂ କଂସା ବାସନ ଏବଂ ପିତ୍ତଳ ବର୍ତ୍ତନ ବହୁଳ ଭାବରେ ଆସନ୍ତୁ ବ୍ୟବହାର କରିବା।
ଆଧୁନିକ ସଭ୍ୟତାର ଚାକଚକ୍ୟରେ ଦିନକୁ ଦିନ ସମାଜ ହଜିଯାଉଛି। ଏପରି ସମୟରେ ସୁଦର୍ଶନଙ୍କ ସଂଗ୍ରହାଳୟ ଆମର ପୂର୍ବ ଐତିହ୍ୟକୁ ମନେ ପକାଇ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।